ଗରିବ ହେଲେ ବି ନିଷ୍ଠା ଓ ଇଚ୍ଛାଶକ୍ତି ରହିଲେ ସଫଳତା ମିଳିଥାଏ। ଏଭଳି ସଫଳତା ଦେଖାଇବାରେ ସୌମ୍ୟରଞ୍ଜନ ବଡ଼ପଣ୍ଡା ରହିଛନ୍ତି ସମଗ୍ର ଭାରତବର୍ଷରେ ସର୍ବାଗ୍ରରେ। ନୂଆଦିଲ୍ଲୀଠାରେ ଥିବା ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପୌରୋହିତ୍ୟ କର୍ମକାଣ୍ଡରେ ସେ ହୋଇଛନ୍ତି ଟପ୍ପର। ସାରା ଭାରତର ବିଦ୍ୟାର୍ଥୀଙ୍କୁ ପଛରେ ପକାଇ ଚଳିତ ବର୍ଷର ଟପ୍ପର ହେବାରେ ସୌମ୍ୟ ରଖିଛନ୍ତି ତାଙ୍କର ନିଷ୍ଠା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତ ଖଲିଆପାଲି ଗ୍ରାମର ବିଶ୍ୱରଞ୍ଜନ ବଡ଼ପଣ୍ଡା ଓ କଲ୍ୟାଣୀ ବଡ଼ପଣ୍ଡାଙ୍କ ବଡ଼ ପୁଅ ସେ। ବାପା ମାଙ୍କ ଆଦର୍ଶ ଓ ପରାମର୍ଶ କ୍ରମେ ପୌରୋହିତ୍ୟ କର୍ମକାଣ୍ଡ ଶିକ୍ଷା ଗ୍ରହଣ କରୁଥିବା ବେଳେ ସୌମ୍ୟ ଜଣେ ସୁବକ୍ତା, ସୁସଂଗଠକ ଓ ସମ୍ବଲପୁରୀ କଳା ସଂସ୍କୃତିର ଅନ୍ୟତମ ଯୁବ ପ୍ରତିଭା। ତାଙ୍କର ଏହି ସଫଳତା ପାଇଁ ସୌମ୍ୟଙ୍କୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ଏହି ସଫଳତା ପାଇଁ ସୌମ୍ୟ ତାଙ୍କ ବାପା, ମା, ଭଉଣୀ, ବନ୍ଧୁ ପରିଜନ, ଗ୍ରାମବାସୀ, ସମ୍ବଲପୁରବାସୀ ଏବଂ ସମସ୍ତ ଗୁରୁଜନଙ୍କୁ ଶ୍ରେୟ ଦେଇଛନ୍ତି। ସୌମ୍ୟ ଭବିଷ୍ୟତରେ ଜଣେ ଆଦର୍ଶ ସଂସ୍କୃତ ପ୍ରାଧ୍ୟାପକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ସବୁବେଳେ ଭାରତୀୟ ସଂସ୍କୃତି ଓ ଗୁରୁକୁଳ ପରମ୍ପରାକୁ ଗାଁ ଗାଁରେ ପରିଚିତ କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ଏହାକୁ ସେ କରିବେ ବୋଲି ମଧ୍ୟ କହିଛନ୍ତି।
ମୁଁ ସୌମ୍ୟରଞ୍ଜନ ବଡ଼ପଣ୍ଡା। ମୁଁ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଯୁଯୁମୁରା ବ୍ଲକରେ ଥିବା ଖଲିଆପାଲି ଗ୍ରାମର ଶ୍ରୀ ବିଶ୍ୱରଞ୍ଜନ ବଡ଼ପଣ୍ଡା ଏବଂ କଲ୍ୟାଣୀ ବଡ଼ପଣ୍ଡାଙ୍କ ପୁଅ ସୌମ୍ୟରଞ୍ଜନ ବଡ଼ପଣ୍ଡା। ମୁଁ ନୂଆଦିଲ୍ଲୀ ସ୍ଥିତ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏକ ବର୍ଷୀୟ ପୌରୋହିତ୍ୟ ଡିପ୍ଲୋମାରେ ସର୍ବୋଚ୍ଚ ନମ୍ବର ରଖି ବିଶ୍ୱବିଦ୍ୟାଳୟ ଟପ୍ପର ଘୋଷଣା ହେଇଛି ଏବଂ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଏଥିପାଇଁ ଖୁସି କି ମୁଁ ଯେଉଁଟା ଗୋଟିଏ ଗାଁରୁ ଆସିକି ଆଜି ଦିଲ୍ଲୀରେ ଥିବା ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ଟପ୍ପର ହୋଇପାରିଛି ଏବଂ ଏଥିର ଶ୍ରେୟ ମୁଁ ମୋ ବାପା ମା ଏବଂ ଗୁରୁଜନମାନଙ୍କୁ ମୁଁ ଶ୍ରେୟ ଦେଉଛି, କାହିଁକିନା ତାଙ୍କ ଆଶୀର୍ବାଦ ବଳରୁ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆଜି ଏହି ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ଟପ୍ପର ହୋଇପାରିଛି। ଏବଂ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଭବିଷ୍ୟତରେ ଏକ ଆଦର୍ଶ ସଂସ୍କୃତ ଅଧ୍ୟାପକ ଏବଂ ଭାରତୀୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସାରା ଭାରତବର୍ଷରେ ଗାଁ ଗାଁରେ ଗୁରୁକୁଳ ପରମ୍ପରାକୁ ପହଞ୍ଚେଇ ପୁଣି ସେଇ ପୁରାତନ ଭାରତୀୟ ପ୍ରାଚୀନ ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବି ଏବଂ ଗାଁ ଗାଁର ଗୁରୁକୁଳ ପରମ୍ପରାକୁ ପହଞ୍ଚେଇ ଭାରତୀୟ ସଂସ୍କୃତିକୁ ଆଗକୁ ନେବି। ଧନ୍ୟବାଦ।